ଦେବକୀ, ତମର ସ୍ଥାନ ମସଜିଦ ପାଦ ତଳେ ନୁହେଁ, ତମର ସ୍ଥାନଟା ହେଉଛି ମସଜିଦ ହୃଦୟ ଭିତରେ। ଆଶ୍ଚର୍ଯ୍ୟ ଲାଗେ ତମ ବାପାଙ୍କର ସ୍ନେହ ସଦା ବାତ୍ସଲ୍ୟ ମମତା। ଏ ଦେବକୀ ମତେ ଆଜି ପାଗଳ କରିଦେଇଛି।
ତମେ ତ ମୋ ଇହକାଳ ପରକାଳର ଦେବତା, ତମଙ୍କ ପାଇଁ ମୋ ଜୀବନ ଧନ୍ୟ ହେଇଯାଇଛି।
ଏ ଦେବକୀ, ଆଜି ଆମ ବାସର ରାତି, ବାସର ରାତିରେ ମଦବିତ କରିବା ପାଇଁ ତମକୁ ଗୋଟେ ଗୀତ ଗାଇବା ପାଇଁ ପଡିବ।
ନାଇଁ ବାବା ନାଇଁ, ମତେ ଭାରି ଲାଜ ଲାଗୁଛି।
ଆରେ ଲାଜ କାହିଁକି? ତମେ ମୋ ସ୍ତ୍ରୀ ଆଉ ମୁଁ ତୁମ ସ୍ୱାମୀ। ଏଇ ବାସର ଘର କେହି ନାହାନ୍ତି, ତମେ ଆଉ ମୁଁ। ତମେ ଗାଇବ, ମୁଁ ଶୁଣିବି ଦେବକୀ।
ହେଲା ବାବା ହେଲା, ତମ କଥା ମୁଁ ନିଶ୍ଚୟ ରଖିବି। ତା ଛଡା ତମ କଥା ରଖିବିନି କେମିତି? ତମେ ତ ମୋ ଗପ ରାଇଜର ରାଜା।
ଆଉ ତମେ ମୋ ଗୀତ ରାଇଜର ରାଣୀ।
ଛୋଟିଆ ପିଲା, ପୁଣି ଫସିଗଲୁ, ପୁଣି ଫସିଗଲୁ। ଧରା ଦେ, ଧରା ଦେ। ଏଇଥର ଧରା ଦେ, ଏଇଥର ଧରା ଦେ। ଧରା ଦେଇଛି, ଧରା ଦେଇଛି, ଧରା ଦେଇଛି। ଆହା, କେଡ଼େ ଗୁଲୁଗୁଲିଆ ହେଇଛି ସୁନାଟି। ଆହା, ଭୋକ ଲାଗିଲାଣି? କ୍ଷୀର ଖାଇବୁ? ଆଁ, କ୍ଷୀର ଖାଇବୁ? ଆ ମୋ କୂଳରୁ କ୍ଷୀର ଟିକେ ଖା।
ଆରେ କଣ ହେଇଯାଉଛି, କଣ ହେଇଯାଉଛି? ଗୋପପୁରରେ ଏତେ ପିଲା କ୍ଷୀର ଖାଇଲେ କିଛି ହଉନଥିଲା, କୃଷ୍ଣ କ୍ଷୀର ଖାଇବା ମାତ୍ରକେ ସର୍ବାଙ୍ଗ ଶରୀର ଜଳି ଯାଉଛି। କେଡ଼େ ଛନ୍ଦ ଜାଣିଲ ସହି, କେଡ଼େ ଛନ୍ଦ ଜାଣିଲ ସହି, କି ପିଲା ବୋଲି ଯାହାକୁ ଜାଣୁଛ, କି ପିଲା ବୋଲି ଯାହାକୁ ଜାଣୁଛ, ମାରି ପକେଇଲା ପୁତନା ରାକ୍ଷସୀ।
ଅନାନି, ଶୁଣ, ଆକୁ ତମେ ନେଇଯିବ ହେଲା, କାନକୁ ନେଇଯିବ। ଯେତିକି ସେ କ୍ଷୀର ପିଇଛି ନା, ଆଉ ସେ 7 ଦିନ ପର୍ଯ୍ୟନ୍ତ କ୍ଷୀର ପିଅନି, ମଝିରେ ମଝିରେ ମୁତିବ, ତା ପ୍ୟାଣ୍ଟ ବଦଳେଇ ଦବୁ ହେଲା। ହେଲା, ହଁ, ତା ପ୍ୟାଣ୍ଟ କଥା ମୁଁ କହିଛି, ତମ ପ୍ୟାଣ୍ଟ ନୁହେଁ ହେଲା। ଯିଅ। ବାପ ତ କେମିତି ଚାଲିଛି ଦେଖ। ମାଲୋ, କେଡ଼େ କେଡ଼େ ଜିନିଷ ଖଣ୍ଡେ ପାଇଛି।
ଏଇ କଣ?
କି ଇଏ ତାର ଶୋଇଥାଉ ତାର।
ପଳେଇ ଯିବୁ?
ହଁ, ମୁଁ ପଳେଇ ଯାଉଛି।
ଯାଇ କଣ କରିବୁ ଭରତର?
କଣ କରିମି?
ହଁ।
ଦେଖୁଛୁ ନା କେତେ ମେଘ ଆଇଲାଣି?
ହଁ।
ମେଘ ଆଉଛି, କଳେଇ ପଡିଛି।
ବିଲରେ କଳେଇ ପଡିଛି ନା?
ଆଉ
କଳେଇ କଥା ପଛରେ ଥାଉ, ଆ କଥା ବୁଝିକି ଯା।
ବୁଝିମି।
ହଁ।
ଶୁଣୁ, ଇଏ ତାର ଶୋଇଥାଉ।
ହଁ।
ପୁଣି ତୁ ଉଠିବ, କହେ ମୋର ବିନ୍ଧିଲା, ଛୁଆ କୋଉଠୁ କାଢିମି? ଯାଉଛି।
ଏ ଏ ଏ ଏ, ରହିଯା ରେ, ରହିଯା, ରହି।